ତାପରେ କ'ଣ ହେଇଥିବ ନା, ମା ତା ମନ ବୁଝିବାକୁ ଯାଇକି ଗୋଟେ ଖେଳନା ଆଣିଛନ୍ତି। ଖେଳନା ଗୋଟେ ଆଣିକି ତା ହାତରେ ଦେଇଛନ୍ତି। ଖୁସି ହେଇଯାଇଛି ଛୋଟ ପିଲାଟି। ତମମାନେ ଯେମିତି ଖୁସି ହୁଅ, ସିଏ ମଧ୍ୟ ଖୁସି ହେଇଯାଇଛି। ତାପରେ କ'ଣ ହେଇ ଜାଣିଛ? କିଛି ବାଟ ଗଲା ପରେ କହୁଛି, ମା, ଖେଳଣା ତ ମିଳିଗଲା, ମତେ ଗୋଟେ ଆଇସ୍କ୍ରିମ୍ ଦେ। ମା କହିଲା, ରହ, ତୁ ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ଥଣ୍ଡା ଥଣ୍ଡା ହବ, ଆଇସ୍କ୍ରିମ୍ ଖା ନା। ନା, ନାଇଁ, ମୋର ଆଇସ୍କ୍ରିମ୍ ଦରକାର। ଜିଦି ଧରିଲା, ମୋର ଆଇସ୍କ୍ରିମ୍ ଦରକାର। କାନ୍ଦିଲା। ଆଇସ୍କ୍ରିମ୍ ମାଗିଛି। ମା ମଧ୍ୟ ତାକୁ ତା ମନ ବୁଝିବା ସକାଶେ ଆଇସ୍କ୍ରିମ୍ ମଧ୍ୟ ଆଣି ଗୋଟେ ଦେଇଛି। ଗୋଟେ ହାତରେ କ'ଣ ଅଛି? ଆଇସ୍କ୍ରିମ୍ ଖାଉଛି, ଆଉ ଗୋଟେ ହାତରେ ଖେଳଣାକୁ କାଟେଇକି ଧରିଛି। ଦି ହାତ ବର୍ତ୍ତମାନ ଫୁଲ ହେଇଗଲା, ଗୋଟେ ହାତରେ ଖେଳଣା, ଗୋଟେ ହାତରେ ଆଇସ୍କ୍ରିମ୍। ତାପରେ କ'ଣ ହେଇଛି? ଯାତ୍ରା ଭିତରେ ବୁଲୁଛି, ମା ମଧ୍ୟ ଅଛି। ତା ହାତରେ ଅଛି କ'ଣ? ଆଇସ୍କ୍ରିମ୍ ଅଛି, ଖେଳଣା ଅଛି। ମା ତା ଭିତରେ କ'ଣ ହେଇଛି? ଯାତ୍ରା ଭିତରେ ହଜି ଯାଇଛି। ଯେତେବେଳେ ସେ ଦେଖୁଛି ଆଇସ୍କ୍ରିମ୍ ଯେତେବେଳେ ଖାଇ ଖାଇ ଆସୁଛି, ଖେଳଣା ଧରି ଏତେ ଖୁସି ହେଇଯାଇଛି। କିଛି ସମୟ ପରେ ଦେଖୁଛି ମା ନାହିଁ। ଯେତେବେଳେ ଆଇସ୍କ୍ରିମ୍ ସରି ଆସୁଛି, ଦେଖିଛି ମା ଗଲା କୁଆଡ଼େ, ମାକୁ ଆଉ ପାଇନାହିଁ। କ'ଣ ହେଇଥିବ କହିଲ ବାବା? କାନ୍ଦିଲା। ତୁ ଯେମିତି ହଜିଯାଇଥିଲୁ ଦୋଷ କଥା ନା, ସେମିତି ଯେତେବେଳେ ସେ ପିଲାଟି ମା ନ ପାଇଛି, କାନ୍ଦିଲା। ଏତେ ଜୋର କାନ୍ଦିଲା, ଖେଳଣାକୁ ଫୋପାଡ଼ି ଦେଲା। ଯୋଉ ଖେଳଣା ପାଇଁ ସେ କାନ୍ଦୁଥିଲା, ଜିଦି କରୁଥିଲା, ସେ ଖେଳଣା ତା ପାଖରେ ଆଉ କିଛି ମୂଲ୍ୟହୀନ ହେଇଗଲା। ଖେଳଣାଟିକୁ ପକେଇଦେଲା। ଯେତେ ଲୋକ ସବୁ ଆସିଲେ, କହିଲେ, କୁଆଡ଼େ କାହିଁ? ସମସ୍ତେ ପଳେଇ ଆଇଲେ। ବୁଝେଇଲେ, ଦେଖ ବାପା, କାହିଁ କାନ୍ଦୁଛୁ? ନା ମା।